ଆଉ ଦିନକ ପରେ ଆଲୋକର ପର୍ବ ଦୀପାବଳି, ଏଥିପାଇଁ ସବୁଠୁ ଉତ୍ସାହ। ଦୀପାବଳିରେ ବାଣ ଫୁଟାଇବାକୁ ନେଇ ଟ୍ୱିନ୍ ସିଟିରେ ଜାରି ହୋଇଛି ଗାଇଡଲାଇନ୍। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ ଲୋକେ। ତା ସହିତ ବାଣ ଫୁଟିଲେ ଶବ୍ଦ 125 ଡେସିବଲରୁ କମ୍ ହେବା ଦରକାର। କମିଶନରେଟ୍ ପୋଲିସ ଏହି ଗାଇଡଲାଇନ୍ ଜାରି କରିଛି। କଟକ ଏବଂ ଭୁବନେଶ୍ୱର ପାଇଁ ଏ ନିୟମ ଲାଗୁ ହେବ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ବେଆଇନ ବାଣ କାରବାର ଉପରେ ସ୍ୱତନ୍ତ୍ର ନଜର ରଖିଛି ପୋଲିସ। ନିୟମ ଭାଙ୍ଗି ବାଣ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ।
ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ସେମାନେ ଅଥରାଇଜ୍ଡ जो ସପ୍ଲାୟର ଅଛନ୍ତି ସେମାନଠୁ ହିଁ जो ପରମିଟେଡ୍ କ୍ରାକର୍ସ ଅଛନ୍ତି ସେହି କ୍ୱାଲିଟିର କ୍ରାକର୍ସ ନେବେ। और 8ଟାରୁ 10ଟା ରାତି ଦୀପାବଳି ଦିନ ପରମିଶନ ଅଛି ବାଣ ଫୁଟାଇବାକୁ। 125 ଡେସିବଲରୁ ତଳ ସାଉଣ୍ଡ ବାଲା କ୍ରାକର୍ସ ହିଁ ଆଲାଉ କରାଯାଇଛି।